ଆରେ ତମେ ଏତେ ସ୍ଲୋ କ'ଣ ଖାଉଛ? ଜଲ୍ଦି ଖାଉନ, ମୋ ଅଫିସ୍ ପାଇଁ ଲେଟ୍ ହେଉଛି ପରା। Make it fast. ଆରେ ତମେ ଏତେ ସ୍ଲୋ କାହିଁ ଖାଉଛ? ମୁଁ କ'ଣ କହିଲି ଶୁଣିପାରିଲନି ବୋଧେ। ଅଫିସ୍ ପାଇଁ ଲେଟ୍ ହେଉଛି ପରା। ମୁଁ ଅଫିସ୍ ଗଲାବେଳେ ତୁମକୁ ସ୍କୁଲରେ ଡ୍ରପ୍ କରିଦେବି। ଜଲ୍ଦି ଖାଅ।
ଖାଉଛୁ ତ ଡାଡା, ସବୁ ଯାକ କଣ ଏକା ସାଙ୍ଗରେ ପାଟିରେ ପୁରେଇ ଦେବୁ? ମମି ଥିଲାବେଳେ କେବେ ବି ଆମକୁ ତରତର କରନ୍ତିନି।
ମମି କହନ୍ତି ଖାଇଲା ବେଳେ ଜମା ବି ତରତର ହବନି, ତରତର ହେଇ ଖାଇଲେ ଖାଇବା ତଣ୍ଟିରେ ଲାଗିଯିବ।
ମୁଁ କହିଥିଲି ନା ମମି ମମି ହବନି ବୋଲି, ପୁଣି ସେ କଥା। ଜଲ୍ଦି ଖାଇକି ରେଡ଼ି ହୁଅ, ତମକୁ ଡ୍ରପ୍ କରିକି ମୋତେ ପୁଣି ଅଫିସ୍ ଅଧଘଣ୍ଟାରେ ପହଞ୍ଚିବାର ଅଛି।
ତାହେଲେ ତମେ ଅଫିସ ଚାଲିଯାଉନ ଡାଡି। ଆମମାନଙ୍କ ଉପରେ ରାଗିବା ବନ୍ଦ କର। ଆମ ମମି ନାହାନ୍ତି ବୋଲି ଆମମାନଙ୍କୁ ଯାହା ତମ ଇଚ୍ଛା ହବ ତମେ କହିପାରିବନି।
ହଁ ଡାଡା, ତମର ଯଦି ଲେଟ୍ ହଉଛି ତମେ ଅଫିସ ଚାଲିଯାଉନ। ମତେ ଆଉ ଭାଇକୁ ଦିଦି ନେଇକି ସ୍କୁଲରେ ଛାଡ଼ି ଦେଇକି ଆସିବ। ଦିଦି ଚାଲ, ମୁଁ ଆଉ ଖାଇବିନି।
ଆରେ ନିଶା, ତାକୁ ଟିକେ ବୁଝା। ଆରେ ତୁ ନିଶା,
ଦୀପଙ୍କର, ମୁଁ ବୁଝିପାରୁଛି ବର୍ତ୍ତମାନ ତୋର ମେଣ୍ଟାଲ କଣ୍ଡିସନ୍ କ'ଣ। ତୋ ୱାଇଫ୍ କଥା, ପ୍ରେସ୍ କଥା, ଘର କଥା, ଏସବୁ ପାଇଁ ତୋତେ ବହୁତ ପ୍ରେସର ପଡ଼ୁଛି। ତା ଛଡ଼ା ଏ କିଛି ଦିନ ହେଲା ତୁ ବେଡ଼୍ ରେଷ୍ଟରୁ ରିକଭର କରିଛୁ। ମୁଁ ଜାଣେ ଆଜି ପର୍ଯ୍ୟନ୍ତ ମୁଁ ତୋର ଗୋଟେ ଭଲ ଭାଇ ହେଇପାରିଲିନି। ମୋର ସବୁ ସମୟ ମଦ ଜୁଆରେ କଟିଛି। କାମ ପ୍ରତି ମୁଁ କେବେ ଇଣ୍ଟରେଷ୍ଟ ଦେଖେନି, ତୋତେ ବି ମୁଁ କେବେ କୋଅପରେଟ୍ କରିନି। ଏସବୁ ପରେ ବି ମୁଁ ତୋ ବଡ଼ ଭାଇ।
ତମେ ଏକ୍ଜାକ୍ଟଲି କ'ଣ କହିବା ପାଇଁ ଚାହୁଁଛ ଭାଇ? ସିଧା ସିଧା କୁହ।
ଦୀପଙ୍କର, ମୁଁ ତୋତେ ଏଇଆ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ପରିସ୍ଥିତିରେ ତୁ ମୋ ଉପରେ ସମ୍ପୂର୍ଣ୍ଣ ଭରସା କରିପାରୁ। ମୁଁ ତୋତେ ପ୍ରେସ୍ର ସବୁ କାମରେ ହେଲ୍ପ କରିବା ପାଇଁ ଚାହୁଁଛି।
ତମେ ଭଲ ଭାବେ ଜାଣିଛ ଭାଇ, ତମେ ଯେତେ କହିଲେ ବି ମୁଁ ତମ ଉପରେ କେବେ ବି ଭରସା କରିପାରିବିନି, କାରଣ ମୁଁ ଆଗରୁ ତମ ଉପରେ ବହୁତ ଥର ଭରସା କରିଛି, ବିଶ୍ୱାସ କରିଛି, ଆଉ ତା ପରିଣାମ ବି ମୁଁ ପାଇସାରିଛି। ତେଣୁ ମୁଁ ସେ ମିଷ୍ଟେକ୍ ରିପିଟ୍ କରିବା ପାଇଁ ଚାହୁଁନି।
ଅତୀତ ଆଉ ବର୍ତ୍ତମାନ ଭିତରେ ବହୁତ ଡିଫରେନ୍ସ ଅଛି ଦୀପଙ୍କର। ତା ଛଡ଼ା ମୁଁ ମୋ ଭୁଲ ବୁଝିସାରିଛି। ମୁଁ ଏବେ ଗୋଟେ ଛୁଆର ବାପ, ତା ପ୍ରତି ତା ଭବିଷ୍ୟତ ପ୍ରତି ମୋର ଚିନ୍ତା କରିବା କଥା। ସେଇଥିପାଇଁ ମୁଁ ଚାହୁଁଛି କିଛି ଦାୟିତ୍ୱ ନେବା ପାଇଁ।
ଠିକ୍ ଅଛି ଭାଇ, ମୁଁ ଏ ବିଷୟରେ ଚିନ୍ତା କରିବି, ତାପରେ କହିବି।
ଚିନ୍ତା ନୁହେଁ ଦୀପଙ୍କର, ଏଥିରେ ଆମ ଦୁଇ ଜଣଙ୍କୁ ବେନିଫିଟ୍ ମିଳିବ, ତୋତେ ବି ସପୋର୍ଟ ମିଳିବ। ତା ଛଡ଼ା ମୋତେ ଇନକମ୍ କରିବା ପାଇଁ ଗୋଟେ ସୋର୍ସ ମିଳିଯିବ।
ଅଫିସ୍ ପାଇଁ ମୁଁ ଅଲରେଡ଼ି ଲେଟ୍ ହେଇଗଲାଣି ଭାଇ, ମୁଁ ଆସୁଛି।
ମା, କ'ଣ ଚିନ୍ତା କରୁଛ ମା? ଆନି କଥା ନା?
ହଁ,
ୟା ପରେ କ'ଣ ହବ ବୋଲି ତମେ ଚିନ୍ତା କରୁଛ ମା?
କ'ଣ ଆଉ ଚିନ୍ତା କରିବି ମାଳତୀ? ଘରର ଗୁମର ଯେତେବେଳେ ଖବର କାଗଜରେ ବାହାରି ସାରା ସହରରେ ଚର୍ଚ୍ଚା ହେଲାଣି, ସେତେବେଳେ କାହାକୁ ମୁହଁ ଦେଖିବାକୁ ବି ମୋତେ ଲାଜ ଲାଗୁଛି। କଥାଟା ଏତେ ବାଟ ଆଗେଇଯିବ ଏକଥା ମୁଁ କେବେ ଭାବିନଥିଲି ମାଳତୀ।
ମୁଁ କିନ୍ତୁ ଜାଣିସାରିଥିଲି ମା, ସେଇଥିପାଇଁ ତ କେତେ ଆଗରୁ ମୁଁ ତମକୁ ତାଗିଦ କରି କହିଥିଲି ମା, କିନ୍ତୁ ତମେ କ'ଣ ମୋ କଥା ଶୁଣିଲ? ଶୁଣିଲନି। ଏବେ କ'ଣ ହେଲା ନିଜେ ଆଖିରେ ଦେଖିଲ ତ ମା? ଏ ଯୁଗରେ କାହାକୁ ବିଶ୍ୱାସ କରିବନି ମା, କେହି ଭଲ ନୁହନ୍ତି ଏ ଯୁଗରେ।
ସେସବୁ କଥା ଛାଡ଼ ମାଳତୀ, ମୁଁ ଖାଲି ଏବେ ଗୋଟିଏ କଥା ଚିନ୍ତା କରୁଛି ଯେ ଏସବୁ ଘଟଣାର ଶେଷ କୋଉଠି?
ଶେଷ ଏବେ କୋଉଠି ହେଲାଣି ମା? ଏ ଘରର ସମ୍ପତ୍ତି ଉପରେ ଯାହାର ନଜର ଅଛି ସେ କ'ଣ ସହଜରେ ଏ ଘରକୁ ଭୁଲି ପାରିବ ମା? ତମେ ଦେଖିବ ମା, ଆନି ଏ ଘରକୁ ପୁଣି ଥରେ ଫେରିବା ପାଇଁ ଚେଷ୍ଟା କରିବ। ଆଉ ଯଦି ତା ଚେଷ୍ଟା ପୂରଣ ନ ହୁଏ, ତମେ ତ ନିଜେ ଆଖିରେ ଦେଖିଲ ମା, ରାତିର ଘଟଣାକୁ ସକାଳୁ ସକାଳୁ ସେ ଖବରକାଗଜରେ ବାହାର କରି ଏ ପରିବାରକୁ ପୁରା ବଦନାମ କରିସାରିଲାଣି।
ମାଳତୀ,
ସେଇଥିପାଇଁ ତ ମୁଁ ତମକୁ ଗୋଟେ ଭଲ କଥା କହିବାକୁ ଆସିଲି ମା।
କି କଥା?
ତମେ ଶୀଘ୍ର ନା ଓକିଲ ବାବୁଙ୍କୁ ଏ ଘରକୁ ଡାକ।
ଓକିଲ? ଓକିଲ କ'ଣ କରିବ ଏଠି?
ଛାଡ଼ପତ୍ର। ମା, ଏ ଘଟଣାକୁ ଲମ୍ବେଇ ଚାଲିଲେ ଏ ଘଟଣାଟା ଏମିତି ଲମ୍ବେଇ ଚାଲିଥିବ। ତେଣୁ ଏ ଘଟଣାଟାକୁ ଏଇଠି ଶେଷ କରିଦିଅ, ବାସ୍ କାମ ଶେଷ। ନା ଆନି ବାହାରେ କୋଉଠି ନିଜକୁ ଦୀପୁର ସ୍ତ୍ରୀ ବୋଲି କହିପାରୁଥିବ, ନା ଏ ସମ୍ପତ୍ତିରୁ ଭାଗ ମାଗିବ।
ଆନି କେବେ ବି ସେମିତି କରିବନି ମାଳତୀ।
ତେଣୁ ତା ବିରୁଦ୍ଧରେ ଏଣୁ ତେଣୁ କହିବା ବନ୍ଦ କର।
କ'ଣ କହିଲ, କ'ଣ କହିଲ ମା? ମୁଁ ତା ବିରୁଦ୍ଧରେ ଏଣୁ ଶୁଣୁ କହୁଛି?
ହଁ। ଶୁଣ ମାଳତୀ, ଏଭଳି କଥା ଯେମିତି ତୋ ମୁହଁରୁ ମୁଁ ଦିନକ ପାଇଁ ନ ଶୁଣେ।
ମା, ତମେ କାଚକୁ କାଞ୍ଚନ ଆଉ କାଞ୍ଚନକୁ କାଚ ବୋଲି କହୁଛ ମା। କିଏ କ'ଣ ତମେ କ'ଣ ଆଜି ପର୍ଯ୍ୟନ୍ତ ଚିହ୍ନି ପାରିଲନି ମା? ମୁଁ ତ ସବୁବେଳେ ଏ ଘରର ମଙ୍ଗଳ ପାଇଁ ଚିନ୍ତା କରୁଛି, ସେଇଥିପାଇଁ ମୁଁ ତମକୁ ଏ କଥା କହିଲି ମା। ତମ ମନକୁ ଯଦି ମୋ କଥା ଭଲ ଲାଗୁନି ତାହେଲେ ଠିକ୍ ଅଛି, ମୋ କଥା ମୋ ପାଖରେ ଥାଉ। ମୁଁ ଆଉ କେବେ ବି ଏଭଳି କଥା ତମକୁ କହିବିନି। ହେଲେ ଗୋଟେ କଥା ମନେ ରଖ ମା, ହାତରୁ ସମୟ ଥରେ ଚାଲିଗଲେ ନେଡ଼ି ଗୁଡ଼ କହୁଣୀକୁ ବହିଯାଏ। ଆଉ ସେତେବେଳେ ମୋତେ କହିବନି ମାଳତୀ ମୋର ସବୁ ସରିଗଲା, ମୁଁ ବର୍ବାଦ ହେଇଗଲି। ମୁଁ ଆସୁଛି ମା।
ମା, ପରିବା କଟା ସରିଲା?
ହଁ ରେ ମା, ନେ।
ଯା ହଉ, ମା ଝିଅ ଦି ଜଣ ଯାକ ଏଇଠି ଅଛ, ମତେ ଆଉ କଷ୍ଟ କରିବାକୁ ପଡ଼ିବନି। ଦେଖିଲ କିଏ ସବୁ ଆସିଛନ୍ତି। ଆରେ ବାହାରେ କାହିଁ ଠିଆ ହେଲ ଯେ, ଭିତରକୁ ଆସ। ଆସ ଆସ ଆସ।
ଆରେ ତମେମାନେ ସବୁ ଏଠି? ହଉ ହଉ, ବସ, ମୁଁ ତମମାନଙ୍କ ପାଇଁ ଚା ନେଇକି ଆସୁଛି।
ଏମାନେ ଚା ପିଇବାକୁ ଆସିନାହାନ୍ତି ମା। ମତେ ଏମିତି ଅନେଇଛ କଣ? ବାହାରେ ତ ମତେ କେତେ କଣ ପଚାରି ଯାଉଥିଲ, ଏବେ ଆନି ତ ତମ ସାମ୍ନାରେ ଠିଆ ହେଇଛି, ପଚାରୁନା। ଏବେ ତ ଏମାନଙ୍କ ସାମ୍ନାରେ ମା ଝିଅ ଗଙ୍ଗାକୁ ଗଲେ ବୋଲି ଜାଣ।
ଆପଣମାନେ କ'ଣ ପଚାରିବାକୁ ଆସିଛନ୍ତି?
ଆମେ ଶୁଣିଲୁ ତମେ ସ୍ୱାମୀ ସ୍ତ୍ରୀ କୁଆଡ଼େ ଅଲଗା ହେଇଯାଇଛ, ସେଥିପାଇଁ ତୁ ଏଠିକି ଚାଲି ଆସିଛୁ।
ତମ ଭିତରେ କ'ଣ ହେଇଛି କହୁନୁ?
କ'ଣ କିଛି କଳି ଝଗଡ଼ା ଲାଗିଛି ନା କ'ଣ?
ନା।
ସିଧା କଥା କହୁନୁ, ଏତେ ଲାଜ କାହିଁ କରୁଛୁ ଯେ? ଆରେ ତୋ ବର ତ ତୋଠୁ 10-15 ବର୍ଷ ବଡ଼। ତମ ସ୍ୱାମୀ ସ୍ତ୍ରୀ ଭିତରେ ଆଉ କିଛି ଅଭାବ ରହିଯାଇନି ତ? ସେଥିପାଇଁ ତୁ ତାକୁ ଛାଡ଼ିକି ପଳେଇ ଆସିଛୁ?
ମତେ ଅପମାନ ଦଉଥିଲ ନାଇଁ? ଏବେ ତ ଝିଅର ବୁଦ୍ଧି ଗଙ୍ଗାକୁ ଗଲା ବୋଲି ଜାଣ। କ'ଣ ଉତ୍ତର ଦବ ଏବେ ଏମାନଙ୍କୁ?
ଆପଣମାନେ ଉତ୍ତର ଚାହାନ୍ତି ନା? ତାହେଲେ ଶୁଣନ୍ତୁ। ଆପଣମାନେ ଯାହା ବି ଶୁଣିଛନ୍ତି ସବୁ ମିଛ।
ଏଥିରେ କୌଣସି ବି ସତ୍ୟତା ନାହିଁ। ନା ଆମ ଭିତରେ କିଛି ଅଭାବ ରହିଯାଇଛି, ନା ମୁଁ ତାଙ୍କୁ ଛାଡ଼ିକି ଚାଲି ଆସିଛି, ନା ଆମ ଦୁଇ ଜଣଙ୍କ ଭିତରେ କିଛି ଝଗଡ଼ା ହେଇଛି। ଆମମାନଙ୍କ ଭିତରେ କେବଳ ଗୋଟେ ଛୋଟିଆ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଆଉ କିଛି ବି ନୁହଁ। ଏବେ ଆପଣମାନଙ୍କ ସନ୍ଦେହ ଦୂର ହେଲା ତ?
ଆଉ ଠିଆ ହେଲ କାହିଁ ଯେ? ଉତ୍ତର ପାଇଲଟି? ଚାଲ, ସବୁବେଳେ ପର କଥାରେ ମୁଣ୍ଡ ପୁରାଅ। ଚାଲ ଚାଲ ଚାଲ, ଜଲ୍ଦି ଚାଲ।
Mrs. Ananya Mohanty, I am at your service.
Service?
Yes. Tang tang. ଗରମ ଗରମ ଚା। ତମ ପାଇଁ ମୁଁ ବ୍ୟସ୍ତ ହେବିନି ତ କିଏ ବ୍ୟସ୍ତ ହେବ କହିଲ? ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି। ତମେ କୁଆଡ଼େ ଯିବା ଦରକାର ନାହିଁ, ତମେ ଆରାମସେ ରେଷ୍ଟ ନିଅ, ହେଲା? ଯାହା କାମ ଅଛି କାଲି କରିବ। ଆରେ ଆରେ, ଇଏ କ'ଣ ହେଉଛି? Happy marriage anniversary.
Same to you.
Office ଘର କାମରେ ଏତେ ବେଶୀ ବ୍ୟସ୍ତ ରହିଗଲଣି କି ତମେ ବି ଟାୟାର୍ଡ଼ ହେଇଗଲଣି। ତେଣୁ we need a break. ଆମକୁ ଟିକେ ରିଫ୍ରେଶମେଣ୍ଟ ପାଇଁ ଗୋଟେ ଆଉଟିଂ ନିହାତି ଦରକାର। So you must go. ହଁ, କିନ୍ତୁ ଗୋଟେ କଥା ଆନି, ଏଥର କିନ୍ତୁ କେବଳ ଆମେ ଦୁଇ ଜଣ ଯିବା।
ଏମିତି କହିଲେ ହବ କି? ଟିକେ ସ୍ମାଇଲ୍ ଦେଇକି ହଁଟା କହିଲେ ସିନା ମୁଁ ଯିବି। ପ୍ଲିଜ୍ ଟିକେ ସ୍ମାଇଲ୍ କରିଦିଅ ନା।
ହଁ।
Thank you.
ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଜୀବାକୁ ହବ ମତେ, ତୋ ବିନା, ତୋ ବିନା ମରିବାକୁ ହବ ମତେ, ତୋ ବିନା, ତୋ ବିନା। ଲୁହକୁ ଲୁଚେଇ ରଖି ହସିବା ଗଲି ମୁଁ ଶିଖି, କାନ୍ଦିବା ଯେହେତୁ ମନା।